ବର୍ଷା ଜୋର ଜୋର ହେଉଛି, ଦେଖନ୍ତୁ, ମଜା ଲାଗୁଛି। ଓଦା ହେଇଯିବା, ଓଦା ତ ହେଇଗଲାଣି। ଜୟ ଜଗନ୍ନାଥ ବନ୍ଧୁମାନେ, ବର୍ତ୍ତମାନ ଆମେ ନୀଳଗିରି ଜଗନ୍ନାଥ ମନ୍ଦିର ପାଖରୁ ଆମର ଟୁର୍ ପ୍ରୋଗ୍ରାମ୍ ଆରମ୍ଭ ହେବ। ଆମେ ଯିବୁ ମିତ୍ରପୁରରେ ଥିବା ବ୍ଲୁ ଲେକ୍କୁ। ମୋ ସହିତ ମୋ ବଡ଼ ଭାଇ ଅଛନ୍ତି ବିପିନ ନାଥ। ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବିପିନ ନାଥ ଅଛି। ତାଙ୍କ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଜୟ ଭୋଲାନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମିତ୍ରପୁର ଛକରେ। ଦେଖନ୍ତୁ, ବାମ ପଟିକି ବ୍ଲୁ ଲେକ୍ ଯିବା ପାଇଁ ରାସ୍ତା, ଡାହାଣ ପଟିକି ଆପଣଙ୍କର ରେମୁଣା। ଏବେ ଚାଲନ୍ତୁ ବନ୍ଧୁମାନେ, ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନରେ। ଦେଖନ୍ତୁ, ବ୍ଲଗ୍ ପୁରା ଆଜି ପିଟାପିଟି, ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଜାଗାଟିର ନାମ ବ୍ଲୁ ଲେକ୍। କାହିଁକି ଏହାର ନାମ ବ୍ଲୁ ଲେକ୍ ଦିଆଯାଇଛି, ନିଜେ ଦେଖନ୍ତୁ। ୱାଓ, ବ୍ୟୁଟିଫୁଲ୍, ଆମାଜିଂ। ପର୍ବତ କଟାଯାଇ ଲେକ୍ଟି ତିଆରି ହୋଇଛି। ଦେଖନ୍ତୁ, ମଝିରେ ଦେଖନ୍ତୁ। ଏବେ ଚାଲନ୍ତୁ ପାହାଡ଼ ଉପରକୁ ଚଢ଼ିବା। ସେଇ ସାଇଡ଼୍ ବାଟ ଦେଇକି ବାଟ ଅଛି, ଆରପଟିକୁ ଯିବା। ବର୍ଷା ଦିନର ଏ ଜାଗାର ଭିଉଟାକୁ ଦେଖନ୍ତୁ। ଆକାଶ ଘନ ନୀଳ ସହିତ ପର୍ବତର ଯେଉଁ ସବୁଜ ରଙ୍ଗର ଦୃଶ୍ୟ ମନକୁ ମୋହି ଦେଉଛି। ଲୋକମାନେ ଗାଧୋଇବା ପାଇଁ ବି ଦେଖନ୍ତୁ ପୁରା ଭରପୁର ସୁବିଧା ରହିଛି। ଏଠାରେ ବଣଭୋଜି ବି ଆରାମସେ କରିପାରିବେ। ନୂଆବର୍ଷ ଟାଇମ୍ରେ ଏ ଜାଗା ପୁରା ଫୁଲ୍, ପୁରା ବୁକ୍ ହେଇଯିବ, ଲଦା ପଦା ଏ ଜାଗାରେ ପୁରା। କିଛି ଛୁଆ ଦେଖନ୍ତୁ ଫଟୋ ଉଠାଇବା ପାଇଁ ତଳକୁ ଯାଇଛନ୍ତି, ଆଉ କିଛି ଛୁଆ ଦେଖନ୍ତୁ ପୁରା ପାହାଡ଼ର ଶୀର୍ଷକୁ ଉଠି ଯାଇଛନ୍ତି। ଦେଖନ୍ତୁ, ବାପରେ ବାପ, ହେଇ ଦେଖୁଛନ୍ତି ତ, ପୁରା ଶୀର୍ଷ ଭାଗକୁ ଉଠି ଯାଇଛନ୍ତି। ପାଖାପାଖି ହାଫ୍ କିଲୋମିଟର ବାଟ ଆମେ ଚାଲି ଚାଲିକି ଆସିସାରିଲୁଣି। ଦେଖନ୍ତୁ, ମଝାମଝି ଜାଗା ଏଠି ପହଞ୍ଚିଲୁଣି। ଆହୁରି 2 କିଲୋମିଟର ବାଟ ଏଇପଟେ ଚାଲି ଚାଲିକି ଗଲେ ପୁରା ଏପଟ ସେପଟ ହେଇଯିବା। ଆମେ ସେପଟରେ ଆସିଲୁ, ସାମ୍ନା ପଟରୁ ଆସିଲୁ, ପୁରା ପଛ ପଟରେ ବାହାରିବା। ଏଇ ରାସ୍ତାଟା ପୁରାପୁରି ଯାଇଛି, ଲମ୍ବିଛି। ଦୁଇ ପାଖ ପାର୍ଶ୍ୱ ଦେଖନ୍ତୁ, ଏଇରକମ ପାହାଡ଼ ରହିବ। ଆଉ ସେପଟ ତ ରହିଲା ହେଉଛି ଲେକ୍ଟା। ଦେଖନ୍ତୁ, ଏଇଟା ପାହାଡ଼ଟା କିଭଳି କଟା ଯାଇଛି। ଏଇଟା ପୁରା ପାହାଡ଼ କଟା ଯାଇଛି, ଗର୍ତ୍ତ ହେଇଯାଇଛି, ପାଣି ପୁରା ଜମିଛି। ଓ ଆଉ ସିନେରୀ ଦେଖନ୍ତୁ, ସିନେରୀ ତ ପୁରାପୁରି ଏଠି ଆପଣଙ୍କର ପଇସା ଉଠିଯିବ। ଆଉ ପିଓର ଅକ୍ସିଜେନ୍, ଏ ଜାଗାରେ ପିଓର ଅକ୍ସିଜେନ୍ ହିଁ ପାଇବେ ଆପଣ। ପ୍ରି ୱେଡ଼ିଂ ପାଇଁ ଏ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ନଜାକତ ପୁରାପୁରି। ଭାଇ, ପୁରା ଫସିଗଲୁ। ବର୍ତ୍ତମାନ ବର୍ଷା ହେଲାଣି ଜୋରସେ, ଆମେ ମଝାମଝିରେ ଅଛୁ। କ'ଣ କରିବା, ଉଦା ହେଇଯିବା ଜଣା ପଡ଼ିଲାଣି। ଆଉ ଜୋରସୋର ବର୍ଷା ହେଲାଣି।
ଦେଖନ୍ତୁ, ବର୍ଷା ଠୋପା କିଭଳି ପଡ଼ୁଛି ଜୋରସୋର। ତଥାପି ଆମେ ଟିକେ ଭିତରକୁ ପଳେଇ ଯାଉଛୁ, ଦେଖିବା କିଏ ଗଛ ମୂଳେ ବସିବୁ। ଆମେ ତ ଉଦା ହବୁ ହବୁ, କିନ୍ତୁ ଆମ ମୋବାଇଲ ଯାର ଉଦା ନ ହଉ। ବାପରେ ବାପ, ବର୍ଷା ଜୋରସୋରରେ ହେଉଛି। ଆମେ ବର୍ତ୍ତମାନ ଗୋଟେ ଗଛ ମୂଳେ ଠିଆ ହେଇଛୁ। ବର୍ଷା ଛାଡ଼ିଲେ ପୁଣି ବୁଲିବୁ। ଆମେ ବର୍ତ୍ତମାନ ଏଇ ଗଛ ମୂଳେ ଠିଆ ହେଇଛୁ। ଦେଖନ୍ତୁ, ବଣଭୋଜି ଏଇ ରିସେଣ୍ଟ ହେଇଛି, ଅଙ୍ଗାର ଦେଖାଯାଉଛି। ଏଇ ପ୍ଲେସ୍ରେ ବଣଭୋଜି ହେଇଛି। ପାଖରେ ଉଇ ହୁଙ୍କା ଦେଖନ୍ତୁ, କେତେ ବଡ଼ ବଡ଼ ଉଇ ହୁଙ୍କା। ଏ ଯେତେ ଭିତରକୁ ପ୍ରବେଶ କରିବେ, ସେତେ ବଡ଼ ବଡ଼ ଉଇ ହୁଙ୍କା ଦେଖିପାରିବେ। ତାପରେ ବି ବନ୍ୟଜନ୍ତୁ, ହାତୀ, ବାଘ ଏଠାରେ ବି ଆସୁଛନ୍ତି, ଟିକେ ସଚେତନ ହେଉଥିବେ। ଦେଖନ୍ତୁ, ପୁରା ଲେକ୍ର ପୁରା ଆମେ ପାଖରେ, ପୁରାପୁରି ପର୍ବତର ଶୀର୍ଷରେ ଛିଡ଼ା ଯାଇଛୁ। ଦେଖନ୍ତୁ ଦୃଶ୍ୟ କିଭଳି, ପୁରା ଗ୍ରୀନ୍ ଗ୍ରୀନ୍, ସବୁଜ ଶସ୍ୟ ଶ୍ୟାମଳା। ବର୍ଷା ପୁରା ବଢ଼ି ବଢ଼ି ଚାଲିଛି, ପୁରା ଫସି ଯାଇଛି, ଏଇ ଜାଗାରେ ହିଁ ରହିଛୁ। ବର୍ଷା ଛାଡ଼ିବ, ଆମେ ଯିବୁ। ପୁରା ଭିଜିଗଲୁ ବର୍ଷାରେ, ଆଉ ନାହିଁ। ଦେଖନ୍ତୁ, ଓଦା ହେଇଗଲୁଣି ପୁରାପୁରି। ଖାଲି ଟିକେ ଗଛ ତଳର କେବଳ ମୋବାଇଲଟାକୁ ଟିକେ ସେଫ୍ଟି ରଖିବା ପାଇଁ ଠିଆ ହେଇଛୁ। ଆଉ ମୋବାଇଲଟା ପାଇଁ ଯଦି ଜରି ଆଣିଥାନ୍ତୁ, ଆମେ ଏଇଖିଣା ପୁରା ଦୁମଦାମ ହୋଇଥାନ୍ତୁ ପୁରାପୁରି ପାହାଡ଼ ଉପରେ। ବର୍ଷାର ପୁରା ତ ଆମେ ଓଦା ହେଇଗଲୁ। ଭିଡ଼ିଓକୁ ଏଇଠି ସ୍ଥଗିତ କରି ରଖୁଛୁ। ପାଖାପାଖି ତ ଭିଡ଼ିଓ ଆମେ କଭର୍ କରିଦେଇଛୁ। ଆଉ ଟିକେ ଉପରକୁ ଯାଇଥାନ୍ତୁ, ଆଉ କ'ଣ ଭ୍ୟୁ ଅଛି ଦେଖେଇଥାନ୍ତୁ। ବର୍ଷା ପାଇଁ ଆଉ ସମ୍ଭବ ହୋଇପାରିଲା ନାହିଁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ହେ, ଆକୁ ଆଜି ଥଣ୍ଡା ଜ୍ୱର ପୁରା ହେଇଯିବ, ପୁରା ଭିଜିଗଲାଣି।